କୁକୁଡ଼ା ତ କେତେଠୁ ମୁଁ କେବେଠୁ ଭାଡ଼ିରୁ ପଳେଇ ଯାଇଛି, ଖାଲି ଅଣ୍ଡାଟି ବାକି ଅଛି। ବ୍ରହ୍ମପୁରରେ ଗୋଟେ ଚଳଚ୍ଚିତ୍ର ଚାଲିଥିଲା, ତା ଦେହରେ ମୋର ମୁଣ୍ଡ ନଥିଲା ପ୍ରକ୍ଷାଳୟ ସାମ୍ନାରେ। ହଲ୍ ଚଲେଇ ଦେଲେନି, କହିଲେ ଚଳଚ୍ଚିତ୍ର ଚାଲିବନି, ଜୟୀ ମୁଣ୍ଡ ଆଣିକି ଲଗା, ତାପରେ ପିକ୍ଚର ଚଲେଇବ। ବସନ୍ତ ନାୟକ, ଯାହାଦ୍ୱାରା କି ଆଜି ଆମେ ଏ ସ୍ତରରେ ପହଞ୍ଚି ଏ ସମ୍ମାନର ଅଧିକାରୀ ହେଇଛୁ। ତେଣୁ ସେ ଏମିତି ଗୋଟିଏ ମାନେ ବ୍ୟକ୍ତି ଯିଏକି ପ୍ରଯୋଜକ ଆଉ ବିତରକ ହିସାବରେ ସୁନାମ ଅର୍ଜନ କରିଥିଲେ ଏବଂ ସେ ଜଣେ ପୋଖତ ଚିତ୍ର ନିର୍ମାତା। ତାଙ୍କରି ଚଳଚ୍ଚିତ୍ର ଜରିଆରେ ଆମେ ଏତେ ଲମ୍ବା ସିଡ଼ି ତାଙ୍କର ଉଠିଛୁ, ଉଠି ଆଜି ଏ ସମ୍ମାନର ଅଧିକାରୀ ହେଇଛୁ। ସେଥିପାଇଁ ମୁଁ ବହୁତ ଆନନ୍ଦିତ, ଉତ୍ସାହିତ। ଆଜି ତାଙ୍କର ଜୟନ୍ତୀ ଉତ୍ସବରେ ମୁଁ ତାଙ୍କର ଶୁଭକାମନା କରୁଛି, କେମିତି ସେ ଶାନ୍ତିରେ ଥାଆନ୍ତୁ, ପରିବାରକୁ ଶାନ୍ତିରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ଥାଉ, ଏହି ସ୍ନେହ ଥାଉ, ଦିନ ସରିଯାଉ, ତାଙ୍କ ଆଶୀର୍ବାଦ ସହ ବଞ୍ଚେଇଥାଉ। ଜୟ କଳା, ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଆଉ ସିନେମାରେ ଆସୁନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। ଆପଣ କେତେ ବଢ଼ିଆ କରୁଥିଲେ ଫିଲ୍ମରେ, କମେଡି ହଉ, ନେଗେଟିଭ ହଉ, ଆମ ପାଇଁ ସିରିଏଲ ବି କରୁଥିଲେ, ମାମୁଁ ନମସ୍କାର, ଚମତ୍କାର ଚାଲିଥିଲା। ଯେ ଟୁଟୁ ଭାଇ ଅଛନ୍ତି, ଟୁଟୁ ଭାଇ ବି ନିହାତି ଭାବରେ ଆପଣଙ୍କୁ ରୋଲ ଦେବେ। ଯେ କ'ଣ କହିବେ, ଆମେ କ'ଣ ସମସ୍ତେ ଦେଖିବାକୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ବର୍ତ୍ତମାନ ପରିସ୍ଥିତି ଯାହା, ଏ ପରିସ୍ଥିତିରେ ବର୍ତ୍ତମାନ ଅଭିନୟ ମୁଁ ଯାହା କରି ଆସିଛି, ମୁଁ ନିଜେ ବି ଏବେ ଚିନ୍ତା କରିପାରୁନି ଯେ ମୁଁ ଏଭଳିଆ ସବୁ କରିଛି ବୋଲି। ସେଇ ହିସାବରେ ଯଦି ମୁଁ ପରିବେଷଣ କରିପାରିବି, ଆଉ ଯଦି ନିର୍ଦ୍ଦେଶକ ପ୍ରଯୋଜକ ତାକୁ ଏଗ୍ରି ନ କରିବେ, ତାଙ୍କର ଲସ୍ ହେବ। ତେଣୁ ମୋତେ ନେଇକରି କାମ ଚଳାଇବା ଲୋକ ସେମିତି କେହି ଥିଲେ ମୋତେ ମୁଣ୍ଡରେ ପୂରେଇ ସେ କଥା ଚିନ୍ତା କରି ସେହିପରି କ୍ୟାରେକ୍ଟର ଦେଲେ ମୁଁ ନିଶ୍ଚୟ ଭାବରେ କରିବି, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଗୋଟେ ଟାଇମ୍ ଥିଲା ଆପଣଙ୍କ ବିନା ଓଡ଼ିଆ ସିନେମା ଅଧୁରା ରହୁଥିଲା।
ହଁ, ଓ କାଳ ଗାଇ ଓ ବେଳ ଗାଇ ଯାହା ପରେ ଚୁମ୍ବା ଦେଇ ଆମର ବାଳ ହୁଏ କ'ଣ, ସେ ସମୟ ସବୁ ଚାଲିଯାଇଛି। ଯାହା କରିଯାଇଛି ପରା ମୁଁ କହିଲି। ଆଉ ଖାଲି ଭାବିଲା ବେଳକୁ ଦୁଃଖ ଲାଗୁଛି, ମୁଁ ଏମିତି କରିଥିଲି, ବର୍ତ୍ତମାନ କିଛି କରିପାରୁନି, ଦୌଡ଼ି ପାରିବନି, ଏବେ ଅସୁବିଧା ଟିକେ କଷ୍ଟ ଶାରୀରିକ ସେ ସବୁ।
ସାର୍, ସେତେବେଳେ ହିରୋ ମାନଙ୍କର କ୍ୟାରେକ୍ଟର ପଛେ କମି ଯାଉଥିଲା, କିନ୍ତୁ ଆପଣଙ୍କ କ୍ୟାରେକ୍ଟର ବଢି ଯାଉଥିଲା।
ସେ ତ ଥିଲା। ଏଇ ବସନ୍ତ ବାବୁ ବ୍ରହ୍ମପୁରରେ ଗୋଟେ ଚଳଚ୍ଚିତ୍ର ଚାଲିଥିଲା, ତା ଦେହରେ ମୋର ମୁଣ୍ଡ ନଥିଲା ପ୍ରକ୍ଷାଳୟ ସାମ୍ନାରେ। ହଲ୍ ଚଲେଇ ଦେଲେନି, କହିଲେ ଚଳଚ୍ଚିତ୍ର ଚାଲିବନି, ଜୟୀ ମୁଣ୍ଡ ଆଣିକି ଲଗା, ତାପରେ ପିକ୍ଚର ଚଲେଇବ। ଏଠୁ ବସନ୍ତ ବାବୁ ଗୋଟେ ମୋର ମୁହଁ କରିକି ଦେଲେ କଟଆଉଟଟି, ସେ ଯାଇ ଲାଗିଲା, ତାପରେ ଚଳଚ୍ଚିତ୍ର ଚାଲିଲା। ଏମିତି ଭାବରେ ବି ଚାଲିଛି।
ସାର୍, ଆପଣ ଯାଦୁଗର ଥିଲେ, ଯାଦୁଗର କେମିତି କ'ଣ କରୁଥିଲେ, ପଇସା ବାରିଯିବ ବୋଲି, ତାପରେ ସେଇଠୁ ଫେର ଆକ୍ଟିଂରେ ପଶିଲେ।
ସେ ବି ଗୋଟେ କଳା, ଅଭିନୟ ପରି। ସେଇ କଳା ଜରିଆରେ ବି ଲୋକମାନଙ୍କୁ ଟିକେ ଖୁସି କରିବାର ମୁଁ ସୁଯୋଗ ପାଇଥିଲି। କାହିଁକିନା ଏକା ଏକା କେମିତି କ'ଣ କରି ଟିକେ ଦର୍ଶକ ମନରେ ବା ଦେଖଣାହାରୀଙ୍କ ମନରେ ଟିକେ ମାନେ ଆଶା ସଞ୍ଚାର କରିବି, ଟିକେ ଭଲ ପାଇବେ ସେମାନେ, ସେଇଥିପାଇଁ କରୁଥିଲି।
ସାର୍, ଆମେ ଯେତେବେଳେ ଟୁଟୁ ଭାଇଙ୍କର ପ୍ରେସ୍ ମିଟ୍ ଦେଇଥିଲୁ ଆପଣଙ୍କୁ ଆୱାର୍ଡ଼ ମିଳିବ ବୋଲି, ଦର୍ଶକମାନେ ବହୁତ କମେଣ୍ଟ ଦେଇଥିଲେ, ସେ କୁକୁଡ଼ା ହସ ଜୟ ଭାଇଙ୍କର ଆମେ ମିସ୍ କରୁଛୁ, ସେ କୁକୁଡ଼ା ହସ ଟିକେ ସାର୍ ଦରକାର।
ସାର୍, ଆପଣ ଶ୍ୱଶୁରକୁ କେମିତି ପ୍ରଲୋଭିତ କଲେ ସାର୍?
କୁକୁଡ଼ା ତ କେତେଠୁ ମୁଁ କେବେଠୁ ଭାଡ଼ିରୁ ପଳେଇ ଯାଇଛି, ଖାଲି ଅଣ୍ଡାଟି ବାକି ଅଛି। Okay, thank you.